ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ନନ୍ଦିଗୋଦ ଗ୍ରାମର ଭଗବତୀ ବିହାର ସୁଧୀର ଜଗଦେବ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମା ସରସ୍ୱତୀ ଶିଶୁ ମନ୍ଦିରର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଲତାମଣି ଜଗଦେବ ଓ ଭାଇସ୍ ଚେୟାରମ୍ୟାନ୍ ଅଭିମନ୍ୟୁ ଜୟସିଂ ଓ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଗଙ୍ଗାଧର ବରାଳ ଓ ସରପଞ୍ଚ ଗୀତାଞ୍ଜଳି ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ ଓ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ରମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଜିଲ୍ଲା ପରିଷଦ ଲତାମଣି ଜଗଦେବ ତାଙ୍କ ଜିଲ୍ଲା ପରିଷଦ ପାଣ୍ଠିରୁ 3 ଲକ୍ଷ ଅନୁଦାନ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପିଲାମାନଙ୍କର ଅଭିଭାବକ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମକୁ ଆନନ୍ଦର ସହିତ ଉପଭୋଗ କରିଥିଲେ।
ମୁଁ ଗଙ୍ଗାଧର ବରାଳ, ଆମ ଘର କୁମୁଣ୍ଡାଳ। ଏ ସ୍ୱସ୍ତି ଇଣ୍ଟରନ୍ୟାସନାଲ ଚାରିଟେବୁଲ ଟ୍ରଷ୍ଟର ମୁଁ ଚେୟାରପର୍ସନ। ଆମର ସ୍କୁଲଟେ ଅଛି, ରେସିଡେନ୍ସିଆଲ ସ୍କୁଲଟେ ଅଛି, କଲେଜ ମଧ୍ୟ ଅଛି +2 ସାଇନ୍ସ ପାଇଁ। ସରକାରଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ଅଛି, କାରଣ ସରକାରଙ୍କ ଦାୟିତ୍ୱ ଗୁଡ଼ାକ ସୁଧୀର ଜଗଦେବ କଲେଜ ହଉ ବା ଆମର ସେ ଶିଶୁ ମନ୍ଦିର ହଉ, ସରକାର ଯୋଉ କଥା କରିବା କଥା, ସେ କଥାଟା ଏ ପ୍ରାଇଭେଟ ଅନୁଷ୍ଠାନ ଲୋକ ସମସ୍ତେ ଉଠିକି ଏଗୁଡ଼ା କରୁଛନ୍ତି। ତେଣୁ ଇଏ ମାନେ ଗୋଟେ ଅନ୍ୟ ପରେ ଦେଖିଲେ ସରକାରଙ୍କୁ ଇଏ ସାହାଯ୍ୟ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସୁଧୀର ଜଗଦେବ କଲେଜ ମଧ୍ୟ ଏଠି ତାର କାମ ଚଲେଇଛି।
ବିଜେପୁର ସରପଞ୍ଚ ଗୀତାଞ୍ଜଳି ସେଠୀ। ବିଜେପୁର ସରପଞ୍ଚ ଗୀତାଞ୍ଜଳି ସେଠୀ। ମାନେ ଆରମ୍ଭରୁ ତ ମୁଁ ଦେଖି ଆସୁଛି, ଏଠି ତିନିଟା ଅର୍ଗାନାଇଜେସନ ଚାଲିଛି ଏକା ବେଳେ, କିନ୍ତୁ ପାରିଶ୍ରମିକ ମାନେ ଟିଚର ମାନେ ହୁଅନ୍ତୁ କି ଅଧ୍ୟାପିକା ମାନେ ହୁଅନ୍ତୁ, କେହି ତାଙ୍କ ପାରିଶ୍ରମିକ ବି ଠିକ ସେ ପାଇପାରୁନାହାନ୍ତି। ଅନୁଷ୍ଠାନକୁ ନିଶ୍ଚିନ୍ତ ସରକାରରୁ କିଛି ଫଣ୍ଡସ୍ ଆସିଲେ ଅନୁଷ୍ଠାନରେ ବହୁତ ଗରିବ ଘରର ଛାତ୍ରଛାତ୍ରୀ ମାନେ ଏଠି ଉପକୃତ ହେଇକି ବି ଯାଉଛନ୍ତି।
ଲତାମଣି ଜଗଦେବ, ଜିଲ୍ଲା ପରିଷଦ 5 ନମ୍ବର ଜୋନ୍। ମୁଁ ସେଠି ତ ଚୁପୁରିଙ୍ଗରେ କହିଥିଲି, ସେଇ 3 ଲକ୍ଷ କହିଥିଲି। ମୋର ତ ସୀମିତ ଅନୁଦାନ ଭିତରୁ ଦବା ପାଇଁ। ଏବେ ମୁଁ ଲେଖିକିରି ଦେଇଛି 2 ଲକ୍ଷ ତାଙ୍କ ପାଇଁ। ଏଠି କହିଛି, ଏଠାକାର ଯାହା ପରିସ୍ଥିତି ଦେଖିଲି, ତେଣୁ ମୁଁ କହିଛି ମାନେ 3 ନିଶ୍ଚିତ ଦେବି। ତେଣୁ ସେଇଟା ବର୍ତ୍ତମାନ ତ ଏ ବର୍ଷର ପ୍ରୋଜେକ୍ଟ ଗଲାଣି, ଆଉ 2-3 ମାସ ପରେ ସେମାନେ ମାଗିବେ, ମୁଁ ଲେଖିକିରି ଦେବି ଆଉ।
ମୁଁ କଣାସ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂହ। ଏ ଶିଶୁ ମନ୍ଦିର ଏଇଟା ତିନୋଟି ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଥିଲା। ତେଣୁ ଏ ଉତ୍ସବରେ ଆମେ ଦେଖିଲୁ, ଦେଶର ଯେଉଁମାନେ ଭବିଷ୍ୟତ, ତାଙ୍କ ପାଇଁକା ସରକାରଙ୍କର ଯେଉଁ ସବୁ ଯୋଜନା ମାନ ଅଛି, ମୁଖ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଶିକ୍ଷାର ଭିତ୍ତିଭୂମି ଆଉ ପରିବେଶ ଆବଶ୍ୟକତା ସରକାର ଯୋଗାଉଛନ୍ତି। ତାହା ଏଠି ଯଦି କିଛି ଅଭାବ ରହିଛି, ଆମେ ଚେଷ୍ଟା କରିବୁ ବିଦ୍ୟାଳୟର ପରିବେଶ ପାଇଁକା ଛାତ୍ରଛାତ୍ରୀମାନଙ୍କର ଟଏଲେଟ୍ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର ଆଉ ଆବଶ୍ୟକ ଯେଉଁ ଶ୍ରେଣୀ ଗୃହ, ତେଣୁ ଆଡ଼ିସନାଲ କ୍ଲାସ ରୁମ୍, ତା ପାଇଁ ଆମର ବ୍ୟବସ୍ଥା ଅଛି। ଆମେ ବ୍ୟବସ୍ଥା ଭିତରେ ମାଧ୍ୟମିକ ବିଦ୍ୟାଳୟ ପାଇଁକା ମଞ୍ଜୁର କରାଯାଇପାରିବ।
ପୁରୀରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।